ବେଆଇନ ବନ୍ଧୁକ କାରବାର ମାମଲାରେ ରିମାଣ୍ଡରେ ଆସିବେ କୁଖ୍ୟାତ ଅପରାଧୀ ଡି-ବ୍ରଦର୍ସ। ଦୁଇ ଭାଇଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆଇନଗତ ପ୍ରକ୍ରିୟା ଆରମ୍ଭ କରିଛି କମିଶନରେଟ୍ ପୋଲିସ। କଟକ ଏସଡିଜେଏମ୍ଙ୍କ କୋର୍ଟରେ କେସ୍ ରିମାଣ୍ଡ ପାଇଁ ଆବେଦନ କରାଯାଇଛି। କୋର୍ଟଙ୍କ ଅନୁମତି ମିଳିଲେ ପୁଣି ପୋଲିସ ରିମାଣ୍ଡ ପାଇଁ ଆବେଦନ କରାଯିବ। ସେପଟେ ଡି-ବ୍ରଦର୍ସଙ୍କ ଭଳି କୁଖ୍ୟାତ ଅପରାଧୀଙ୍କୁ ନିୟନ୍ତ୍ରଣ କରିବା ପାଇଁ ଜେଲ୍ ଉପରେ ନିୟମିତ ଚଢ଼ାଉ କରାଯିବା ଦରକାର ବୋଲି କହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ।
4 ବର୍ଷ ପରେ ପୁଣି ଥରେ ରିମାଣ୍ଡରେ ଆସିବେ କୁଖ୍ୟାତ ଅପରାଧୀ ଡି-ବ୍ରଦର୍ସ। ଦୁଇ ଭାଇଙ୍କୁ ରିମାଣ୍ଡରେ ଆଣି ପଚରାଉଚୁରା ପାଇଁ ଆଇନଗତ ପ୍ରକ୍ରିୟା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ସିଡିଏ ସ୍ଥିତ ଘରୁ 8ଟି ବନ୍ଧୁକ ଓ 1055 ରାଉଣ୍ଡ ଗୁଳି ଜବତ ଘଟଣାରେ ପୋଲିସ ଦୁଇ ଭାଇ ସୁଶାନ୍ତ ଧଳସାମନ୍ତ ଓ ସୁଶୀଲ ଧଳସାମନ୍ତଙ୍କୁ ଯୋଡ଼ିବା ପାଇଁ କେସ୍ ରିମାଣ୍ଡ ଲାଗି କୋର୍ଟରେ ଆବେଦନ କରିଛି। ଅନୁମତି ମିଳିଲେ ଦୁଇ ଭାଇଙ୍କୁ ପୋଲିସ ରିମାଣ୍ଡ ପାଇଁ ଆବେଦନ କରାଯିବ।
ସେହି ମାମଲାରେ ଡି-ବ୍ରଦର୍ସକୁ ପକ୍ଷଭୁକ୍ତ କରିବା ପାଇଁ ଚୌଦ୍ୱାର ଥାନା ତରଫରୁ ଆଜି ମାନ୍ୟବର ଅଦାଲତରେ ଆବେଦନ କରାଯାଇଛି। ଉଭୟ ଡି-ବ୍ରଦର୍ସ ସୁଶୀଲ ଧଳସାମନ୍ତ ଏବଂ ସୁଶାନ୍ତ ଧଳସାମନ୍ତଙ୍କୁ ଏଥିରେ ପକ୍ଷଭୁକ୍ତ କରିବା ପାଇଁ ଆବେଦନ କରାଯାଇଛି। ମାନ୍ୟବର ଅଦାଲତ ଏହାକୁ ବିଚାର କରି ତାଙ୍କର ନେସେସରି ଅର୍ଡ଼ର ପାସ୍ କରିବେ।
ଶୁକ୍ରବାର ଗିରଫ ହୋଇଥିବା ବନ୍ଧୁକ ବେପାରୀ ପ୍ରକାଶ ବେହେରା ଓ ଶରତ ସେଠୀକୁ ପଚରାଉଚୁରା କରିଥିଲା ପୋଲିସ। ସେମାନେ ଡି-ବ୍ରଦର୍ସକୁ ବନ୍ଧୁକ ଯୋଗାଉଥିବା କଥା ସ୍ୱୀକାର କରିଥିଲେ। ଏହା ସହିତ ଡି-ବ୍ରଦର୍ସଙ୍କ ଇସାରାରେ କଟକ ଓ ଜଗତସିଂହପୁର ଜିଲ୍ଲାରେ ବନ୍ଧୁକ ବିକ୍ରି କରୁଥିବା ପୋଲିସକୁ ଜଣାଇଥିଲେ। କେବଳ ପ୍ରକାଶ ବେହେରା 45ଟି ବନ୍ଧୁକ ବିକ୍ରି କରିଛି। ସେଥିରୁ ବର୍ତ୍ତମାନ ସୁଦ୍ଧା 14ଟି ବନ୍ଧୁକ ଜବତ ହୋଇଛି। ବାକି 31ଟି ବନ୍ଧୁକ କାହାକୁ କାହାକୁ ବିକ୍ରି କରାଯାଇଛି, ତାର ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ଜେଲରେ ଥାଇ ବି ବାହାରେ ଅପରାଧ ନିୟନ୍ତ୍ରଣ କରୁଛନ୍ତି ଡି-ବ୍ରଦର୍ସ, ଯେଉଁଥିପାଇଁ ନିୟମିତ ଭାବେ ଜେଲ୍ ଚଢ଼ାଉ କରିବା ଦରକାର ବୋଲି କହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ।
ପୁଲିସ ଯଦି ମାନେ ଠିକ୍ ଆକ୍ସନ୍ କରିବ ଏବଂ ରେଗୁଲାର ଭିଜିଟ୍ କରିବ ଜେଲ୍ ଭିତରକୁ, ରେଗୁଲାର ଭିଜିଟ୍ କରନ୍ତି, ଯେମିତି ମାନେ ଆଗରୁ ଏସ୍ପି କଲେକ୍ଟର ମାନେ ମିଳିତ ଭାବରେ ପ୍ରତି ମାସରେ ଥରେ ଥରେ ଯାଉଥିଲେ ଏବଂ ଭିଜିଟ୍ କରୁଥିଲେ। ତାଙ୍କର ଓନ୍ ସୋର୍ସ ମଧ୍ୟ ଜେଲ୍ ଭିତରେ ରଖିବା ଦରକାର। ଯେଉଁମାନେ କ'ଣ କ'ଣ ଚାଲିଛି, କେମିତି ଭାବରେ ଖବର ହେଉଛି, ସେଇଟା ସେମାନଙ୍କ ପାଖକୁ ଆସିବ।
କଟକ ପରେ ଏବେ ଜଗତସିଂହପୁର ଜିଲ୍ଲାରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚାହୁଁଛନ୍ତି ଡି-ବ୍ରଦର୍ସ। ତେଣୁ ଦୁଇ ଭାଇଙ୍କୁ ରିମାଣ୍ଡରେ ଆଣି ସେମାନଙ୍କ ଅପରାଧ ନେଟୱାର୍କ ଭାଙ୍ଗିବାକୁ ଯୋଜନା କରିଛି ପୋଲିସ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।